ଆସିବା ଅନ୍ୟ ଖବରକୁ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଆନ୍ତଃରାଜ୍ୟ ନିଶା ବେପାରୀ। ନିଶା ବେପାରୀଙ୍କ ଠାରୁ ଜବତ ହୋଇଛି 130 ଗ୍ରାମ ବ୍ରାଉନ ସୁଗାର ଏବଂ ଏକ କାର। ଗିରଫ ତିନି ନିଶା ବେପାରୀ ହେଲେ ରାମାକାନ୍ତ ସାହୁ ଓରଫ ଟୁଲୁ, ଶେଖ ଆଜାଦ ଓରଫ ନାଲୁ ଏବଂ ଶେଖ ଆଜବାହାର। ଟୁଲୁର ଘର ପୁରୀରେ ଥିବାବେଳେ ଆଜାଦର ଘର ଲକ୍ଷ୍ମୀସାଗର ଏବଂ ଆଜବାହାରର ଘର ଜଳେଶ୍ୱର। ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ବେଆଇନ ପଥର ବ୍ଲାଷ୍ଟିଂ ଏବଂ ନିଶା କାରବାର ମାମଲାର ତଦନ୍ତ କରୁଥିବା ବେଳେ ଏହି ତିନି ଜଣଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଏମାନଙ୍କୁ ମିଶାଇ ଆଉ 6 ଜଣ ନିଶା ବେପାରୀଙ୍କ ବିରୋଧରେ ମଧ୍ୟ ଏସଟିଏଫ୍ ରୁଜୁ କରିଛି ମାମଲା। ସେମାନେ ହେଲେ ଛୋଟା, ସଞ୍ଜୁ, ପାକୁ, ରୂପା, ମୀନା ଏବଂ କାକା। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସଟିଏଫ୍ର ଏସପି ରାହୁଲ ପିଆର।
କାଲି ଆମେ ତିନି ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହାବିଚୁଆଲି ଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ଏମାନଙ୍କର suppliers, source of procurement of narcotics, ସେଟା ଖୋଜିବାର।